ଯାଜପୁରର ଫେମସ୍ ଛତିଆ ବଟ, ମିନି କେଦାରନାଥ। କଇଁଚ ଦେଖରେ, ଛୋଟ ଛୋଟ। ବହୁତ ଦିନ ପରେ। ହାଇ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆମେ ଏବେ ବାହାରିଲୁ, କୁଆଡ଼େ ଯିବା?
ଛତିଆ।
ଯାଜପୁରର ଫେମସ୍ ଛତିଆ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆମ ସହିତ ଯୋଡ଼ିକି ରୁହନ୍ତୁ। ଆଉ କ'ଣ କହିବି?
ମିନି କେଦାରନାଥ।
ମିନି କେଦାରନାଥ।
ଛତିଆ। ବୁଲିକି ଆସିବା।
ଚାଲ ଯିବା। କମେଣ୍ଟ କରି କହିବେ ମୋ ଶାଢ଼ୀଟା କେମିତି ହେଇଛି। ଚାଲ। କଟକରୁ ଛତିଆ ମାତ୍ର 30 କିଲୋମିଟର। ଆଉ ଏପଟେ ଆମେ ଯେହେତୁ ଯାଜପୁରରୁ ଯାଇଥିଲୁ, ତ ଆମକୁ 60ରୁ 62 କିଲୋମିଟର ହେଇଯାଇଥିଲା।
ମୋବାଇଲ ଆଲାଉ ନାହିଁ।
ଭୋର 5ଟାରୁ ଉଠି ଗାଧେଇ ପାଧେଇକି, ମାନେ ଯେହେତୁ ଠାକୁରଙ୍କ ପାଖକୁ ଯିବୁ, ତ ସକାଳୁ କିଛି ଖାଇନଥିଲୁ। ସେଥିପାଇଁ ଠାକୁରଙ୍କ ମୁଣ୍ଡିଆ ମାରି ସାରିଲା ପରେ ଇଟିଲି ତରକାରୀ ଆଉ ବରା ଖାଇ ଦେଇଥିଲୁ। ତାଙ୍କୁ କହୁଥିଲି କି ମୋ ମୁହଁରେ ମାନେ ହେଲମେଟ୍ ଲଗେଇକି ଯେ ମାନେ ସିନ୍ଦୁର ସବୁ ମୋର ଏମିତି ମୁହଁ ସାରା ହେଇଯାଇଛି। ତ ସିଏ କହିଲେ କି ଫାଷ୍ଟ ମାନେ ହେଲମେଟ୍ ଲଗେଇବାଟା ନିହାତି ଜରୁରୀ। ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଆପଣମାନେ ଘରୁ ବାହାରକୁ ବାହାରିଲା ମାନେ ହେଲମେଟ୍ ନିହାତି ଭାବରେ ଲଗାନ୍ତୁ। ଏଠି ଯେହେତୁ ପୁରା ମାନେ କାକେରା ଫେମସ୍ ଥିଲା, ସେଥିପାଇଁ ଆମେ କିଛି କାକେରା ପ୍ୟାକିଂ କରିଦେଲୁ ଘର ଲୋକଙ୍କ ପାଇଁ ନେବା ପାଇଁ। ଛତିଆ ଦର୍ଶନ ସାରିଲା ପରେ ଆମେ ଏବେ ବାହାରିଲୁ ମିନି କେଦାରନାଥ। ଶୁଣିଥିବେ ଆପଣମାନେ, ଆଉ ବହୁତ ଫେମସ୍। ତ ବହୁତ ଦିନର ଇଚ୍ଛା ବି ଥିଲା, ଯେବେଠୁ ମାନେ ଷ୍ଟାର୍ଟ ହେଲାଣି ସେବେଠୁ ତ ଆମେ ଯିବୁ ଯିବୁ ବୋଲି ବହୁତ ମାନେ କେବେଠୁ ଭାବିଲୁଣୁ। ଯେହେତୁ ସମୟର ମାନେ କମ୍ ଆଉ ଆମ ଘରେ ବି ନଥିଲୁ, ସେଥିପାଇଁ ଆମେ ବାହାରିଲୁ ଏବେ ମିନି କେଦାରନାଥ। ତ ଛତିଆରୁ ମାତ୍ର 12 କିଲୋମିଟର। ଚାରିଆଡ଼େ ପୁରା ଖାଲି ଗ୍ରୀନ୍ ଗ୍ରୀନ୍ ଧାନ ଗଛ ଲାଗିକି ମାନେ ପୁରା ବହୁତ ସୁନ୍ଦର ଲାଗୁଥିଲା। ଆଉ ଦୂରରୁ ବି ମାନେ 1 କିଲୋମିଟର ଦୂରରୁ ବି ମନ୍ଦିର ପୁରା ପ୍ରପରଲି ଦେଖାହେଉଛି। ଆମେ ବି କେବେ ଯାଇନଥିଲୁ, ସୋ ମ୍ୟାପ୍ ମାରି ମାରିକି, ମ୍ୟାପ୍ ମାରି ରାସ୍ତାରେ ଜଣେ ଦୁଇ ଜଣଙ୍କୁ ପଚାରିଥିଲୁ। ମ୍ୟାପ୍ରେ ବି ଦେଖି ଦେଖିକି ଆମେ ଯାଇକି ଫାଇନାଲି ପହଞ୍ଚିଗଲୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମିନି କେଦାରନାଥ। ଉତ୍ତରାଖଣ୍ଡର ମେନ୍ କେଦାରନାଥ ତ ଆମେ ବର୍ତ୍ତମାନ ଯାଇପାରୁନୁ, ସୋ ଆମ ଓଡ଼ିଶାର ମିନି କେଦାରନାଥରେ ଆସି ପହଞ୍ଚିଗଲୁ। ବାହାର ତ ମାନେ ପୁରା ମାନେ ଗାଁ ଭିତର ଟାଇପ୍ର ହେଇଛି ଆଉ ବଢ଼ିଆ ଡିଜାଇନ୍ ବି ହେଇଛି, ବହୁତ ସୁନ୍ଦର ବି ଲାଗୁଛି।
କଇଁଚ ଦେଖରେ, ଛୋଟ ଛୋଟ ମାଛ ବି ଅଛନ୍ତି।
ଜୟ ବାବା ଭୋଳା ଶଙ୍କର, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ ଆଉ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ମୁଁ ଯେବେ ବି ଠାକୁରଙ୍କ ପାଖକୁ ଯାଏ ତ ସମସ୍ତଙ୍କର ମଙ୍ଗଳ କାମନା କରେ ଆଉ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କୁ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ କରିଦିଅନ୍ତୁ। ବାସ୍, ମୁଁ ଏତିକି ହିଁ ମାଗେ। ମୋ ନିଜ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ମୁଁ କିଛି ମାଗିନି। ପରିବାର ପାଇଁ ହଉ, ମୋ ଘର ପାଖ ଲୋକ, ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କୁ ଭଲ।
ଦୀପରୁ ଦୀପ ଲଗାଉନୁ।
ବହୁତ ଦିନ ପରେ ଆସିଲ, ବହୁତ ଦିନର ଇଚ୍ଛା। ମୁଁ ତମର ଇଚ୍ଛା ନଥିଲା, ବହୁତ ଦିନ ପରେ। ରାସ୍ତାରେ ଗାଡ଼ି ଅଟକେଇକି, ମାନେ ଖରା ବହୁତ ଜୋରେ ହେଉଥିଲା, ସୋ ଆମେ ଦୁଇ ଜଣ ଗୋଟେ ଗୋଟେ ପଇଡ଼ ପାଣି ପିଇଦେଲୁ। ତାପରେ ଆମର ଘର ପାଇଁ କିଛି ଫ୍ରୁଟ୍ସ ନେବାର ଥିଲା, ସେଓ ଆଉ ଡାଳିମ୍ବ ନେଇକି ଆସିଲୁ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ।